ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ସିଟିର ସ୍ପଟ୍ ସିଲେକ୍ସନ୍ 2025, ଯେଉଁମାନେ ଆପ୍ଲାଏ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିବା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟିର ସ୍ପଟ୍ ସିଲେକ୍ସନ୍ ଉପରେ, ଯେ ଆମର ଆଉ କେତେ ସିଟ୍ ରହୁଛି ଓ କେତେ କଟ୍ ଅଫ୍ ମାର୍କ ଯିବ, ତା ସହିତ ସମ୍ପର୍କ କରିବା। ତାପରେ ଆମର ସିଟିର ସେକେଣ୍ଡ ଫେଜ୍ ଆସିବ କି, ସେକେଣ୍ଡ ଫେଜ୍ ଆସିବ କି ନାହିଁ ବା ସ୍ପଟ୍ରେ ଆମର ସେକେଣ୍ଡ ଫେଜ୍ ଆସିବ କି ନାହିଁ, ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ଏଇଟା ଆମର ଆସିଯାଇଛି already the waiting list spot admission D.El.Ed course। ଆମର କୋଟା ତାପରେ ମାନେ ୱେଟିଂ ଲିଷ୍ଟ ଷ୍ଟାଟସ୍ ଆମର ଶୋ କରୁଛି। ଏଇଠି ଦେଖ, ଏଠି now your waiting status show କରୁଛି। ଏଇଠି ତୁମେ ଜାଣିପାରିବ। ଦେଖ, ଏଇଠି ତୁମେ ଯଦି ଦେଖିବା, ଆମର ଟୋଟାଲ୍ ଇନଷ୍ଟିଚ୍ୟୁଟ୍ 68 ରହୁଛି। ଏଇ ଯେଉଁ 68ରୁ ତୁମେ କେଉଁ ଡିଷ୍ଟ୍ରିକ୍ଟର କେଉଁ ଭ୍ୟାକେନ୍ସି ଅଛି, ଏଇଠି ତୁମେ ଜାଣିପାରିବ। 68ରୁ ଇନଷ୍ଟିଚ୍ୟୁଟ୍ ଆମର କେତେ ଭ୍ୟାକେନ୍ସି ରହୁଛି, କାପାସିଟି କେତେ ରହୁଛି ନା 6550। ଆମେ ଦେଖ, ଆପ୍ଲାଏ କେତେ କ'ଣ କରୁଛନ୍ତି, ଏସବୁ ରହିଲା। କେତେ ଆମର ସିଲେକ୍ସନ୍ ହେଇଛନ୍ତି ଦେଖ। ସିଲେକ୍ସନ୍ ଯଦି କହିବା, ଆମର 6030 ପାଖାପାଖି ସିଲେକ୍ସନ୍ ହେଇସାରିଛନ୍ତି। ଆମର ୱେଟିଂ ଲିଷ୍ଟ ଯେଉଁମାନେ ସ୍ପଟ୍ରେ ଯେଉଁମାନେ କରିଛନ୍ତି, ସେମାନଙ୍କର ଏ ଯେ ଆଡ଼ମିସନ୍ ହେଇନି, ସେଥିପାଇଁ ତାଙ୍କ ନମ୍ବରଟା ଏଠି ଆମର ଆଡ଼୍ ହେଇନି। ଯେତେବେଳେ ଆଡ଼୍ ହେଇଯିବ ନା, ସେଠୁ ପୁଣି ଆହୁରି ମଧ୍ୟ କଟିଯିବ। ତାହେଲେ ସେମାନଙ୍କର ଆଡ଼ମିସନ୍ ଏ ଯାଏ ହେଇନି। ତୁମେ ଯଦି କହିବା, ଆମର 21 ତାରିଖ ୱେଟିଂ ଲିଷ୍ଟର ଆସିଲା। ସ୍ପଟ୍ ସିଲେକ୍ସନ୍ ପାଇଁ ଆମର 21 ତାରିଖ ଆସିଲା। 24ରୁ 25 ଆମର ରହିଲା କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ସାର୍ଟିଫିକେଟ୍, ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବେ, ଡକୁମେଣ୍ଟ ସବୁ ଦେବେ। ଆଉ ମେରିଟ୍ ଲିଷ୍ଟ ଆମର ଆସିବ କେତେ? 26ରେ। 26ରେ ମେରିଟ୍ ଲିଷ୍ଟ ଆସିବ। 27ରୁ 28 ଆମର ଆଡ଼ମିସନ୍ ଚାଲିବ। 27, 28 ପରେ ଆମେ ଜାଣିବା ଆଉ ଆମ ହାତରେ କେତୋଟି ସିଟ୍ ରହୁଛି। ଯେତିକି ସିଟ୍ ଚାଲିଲା, ଆମେ ତାହେଲେ ଜାଣିବା ସ୍ପଟ୍ର ସେକେଣ୍ଡ ଫେଜ୍ ଆସିବ କିମ୍ବା ନ ଆସିବ, ଆମେ ତା ଉପରେ ଡିପେଣ୍ଡ କରିବ। ତାହେଲେ ଆମର ଟୋଟାଲ୍ 27 ପରେ ଆମେ ଜାଣିପାରିବା ଆମର ସିଟିର ସେକେଣ୍ଡ ଫେଜ୍ ଆସିବ କି ନାହିଁ। ଆହୁରି ଆଜି ହେଉଛି 24 ଯଦି କହିବା, ଆଜି ହେଉଛି 24, ଆମର ପାଖରେ 27, 28 ଯାଏ ସମୟ ଅଛି। 27, 28 ପରେ ଯଦି କହିବା, ତାହେଲେ ତାପରେ ଆମେ ଦେଖିବା ଯେ କେତେ କ'ଣ ଆଉ ଭ୍ୟାକେନ୍ସି ରହୁଛି, କେତେ କ'ଣ ସିଟ୍ ଆଉ ରହୁଛି। ସେଇ ହିସାବରେ ଆମ ସେକେଣ୍ଡ ଫେଜ୍ ଆସିବ କି ନ ଆସିବ, ଆମେ ଡିପେଣ୍ଡ କରିବା। ଆଉ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିଲା ଆମର ସ୍ଲାଇଡ଼୍ ଅପ୍ କରିହେବ କି ନାହିଁ। ଏ ସ୍ପଟ୍ ନିଶ୍ଚିତ ଭାବରେ ଆମର ସ୍ଲାଇଡ଼୍ ଅପ୍ କରିହେବ ନିଶ୍ଚିତ ଭାବରେ। ତା ସହିତ କେଉଁମାନେ ଏହାକୁ ଆପ୍ଲାଏ କରିବେ? ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଦେଖ ଆମର ଫାଷ୍ଟ ସିଲେକ୍ସନ୍ ହେଇଛନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ ହେଇଛନ୍ତି କିମ୍ବା ଥାର୍ଡ଼ରେ ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଆଡ଼ମିସନ୍ କରିନାହାନ୍ତି, ସେଇ ପିଲାମାନେ ବି ସବୁ ଆମର କେଉଁଟାରେ ନା ଯେଉଁ ସ୍ପଟ୍ରେ ଆମର ୱେଟିଂ ଲିଷ୍ଟରେ ବା ଆପ୍ଲାଏ କରୁଛନ୍ତି। ୱେଟିଂ ଲିଷ୍ଟ ଆମର ଏଇଠି ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ଆମର କଟଅଫ୍ ମଧ୍ୟ ଯିବ। ଯାହା ରହିବ କଟଅଫ୍ ମାର୍କ ସେୟା ରହିବ, କିନ୍ତୁ ଆମର ସମସ୍ତେ ଏହାକୁ କରିପାରିବେ। ଜାଣି ହେଲା? ଦେଖ, ଆଉ ଥରେ ତୁମକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଉଛି। ଆମର କେବେ ହେଉଛି ନା ଆମର ଡକୁମେଣ୍ଟ ସବୁ 24ରୁ ବା ଆଜିଠାରୁ ଆମର 24, 25 2 ଦିନ ସମୟରେ ଚାଲିବ। 2 ଦିନ ଆମର ସବୁ ଯେଉଁ କଲେଜ ଥିବ, ସେଇ କଲେଜ ଯାଇକି ସବୁ ଡକୁମେଣ୍ଟ ଦେବ। ଦୁଇ ତିନିଟା ଯାହା ବି ଯେଉଁ କଲେଜରେ ଭ୍ୟାକେନ୍ସି ଥିବ, ଦୁଇରୁ ହଉ କି ତିନି ହଉ, ଯେତେଟା କଲେଜ ଚାହିଁବ ଦେଇପାରିବ। ତାପରେ 26ରେ ତୁମର ମେରିଟ୍ ଲିଷ୍ଟ ଆସିବ। 26ରେ କେଉଁମାନେ ସିଲେକ୍ସନ୍ ହେଇଛ କିମ୍ବା ହେଇନ, ସେମାନେ କେବେ ଜାଣିବ ନା 26 ତାରିଖରେ, 26 ନଭେମ୍ବର ସେମାନେ ଜାଣିବେ ମେରିଟ୍ ଲିଷ୍ଟ ତାଙ୍କର ଆସିଲା ନା। କିପରି ଜାଣିବେ ନା କ'ଣ ତାଙ୍କୁ କଲ୍ ବା SMS ଦ୍ୱାରା ସେ ଜାଣିପାରିବେ। ତାପରେ ଆମର ରିପୋର୍ଟିଂ ବା ୱେଟିଂ ଲିଷ୍ଟ ଆମର ପୁରା ପବ୍ଲିଶ ହେଇଯିବ କେବେ ନା 27ରୁ 28 ତାଙ୍କର ଆଡ଼ମିସନ୍ ଚାଲିବ। ତାଙ୍କର ଯାହା ସବୁ ଥିବ, ଆଡ଼ମିସନ୍ ଫି ଯାହା ଥିବ, ଏସବୁ ତାଙ୍କର କ'ଣ 27ରୁ 28 ନଭେମ୍ବର ଆଡ଼ମିସନ୍ ଚାଲିବ, ଡିପୋଜିଟ୍ କରିବେ। ବୁଝିହେଲା? ତାପରେ ତୁମର 27ରୁ 28 ଯେତେବେଳେ ସରିଲା, 28 ତାପରେ ଆମର ଅପଡ଼େଟ୍ ସାମ୍ସ ତରଫରୁ ଅପଡ଼େଟ୍ ପଳେଇ ଆସିବ। ତୁମର ଆଉ କେତେ କ'ଣ ସିଟ୍ ରହୁଛି, ସେକେଣ୍ଡ ଫେଜ୍ ଆସିବ କି ନ ଆସିବ, ତା'ର ଅପଡ଼େଟ୍ ତୁମକୁ ସେଇଠି ଦେଇଦେବେ। ଆଉ।
ଯଦି କ'ଣ କଲେଜରେ ୱେଟିଂ କ'ଣ ଅଛି, ତାହେଲେ ଏଇଠି ମୁଁ ଆରାମସେ ତୁମକୁ କହିଛି, ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ ଦେଇଦେବ। ସବୁ ଡିଷ୍ଟ୍ରିକ୍ଟରେ ଏଇଠି ଅଛି ଦେଖ, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ରାୟଗଡ଼, ପୁରୀ, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର, ବିଭିନ୍ନ ପ୍ରକାର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କେଉଁଝର, କେନ୍ଦ୍ରାପଡ଼ା, କନ୍ଧମାଳ, ଏସବୁର ଡିଷ୍ଟ୍ରିକ୍ଟ ଦେଇଛି। ମୁଁ ଦେଖ କଳାହାଣ୍ଡି ଯେହେତୁ ମାରୁଛି, ଏଇଠି ମୋର ଇନଷ୍ଟିଚ୍ୟୁଟ୍ ଯାହା ବି ଗୋଟେ ଦେବ। ଦେଖ, ଏଇଠି ଭ୍ୟାକେନ୍ସି ଅଛି କି ନାହିଁ ଦେଖିଦିଅ। ଦେଖ, ଏଇଠି 93 ଆଡ଼ମିସନ୍ ହେଇଛି, ଆହୁରି 7ଟି ଭ୍ୟାକେନ୍ସି ରହୁଛି। ଯେହେତୁ ଆମ ପାଖରେ 500 ପାଖାପାଖି ସିଟ୍ ରହୁଛି, ତାହେଲେ ଏଇସବୁ ମିଶେଇକି ଆମର 500 ପାଖାପାଖି ହେଉଛି। ତାହେଲେ ଏଇଠି ଆମର ଆହୁରି ମଧ୍ୟ 7ଟି ରହୁଛି। ଜାଣିହେଲା? ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିବା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।